ଆସିଲା ସମସ୍ତ ଗାଁ ସାଥୀ ଏବଂ ଗ୍ରାମରକ୍ଷୀ କର୍ମଚାରୀ ମାନଙ୍କ ପାଇଁ ଆଉ ଏକ ବଡ ଖବର। କେବେ ମିଳିବ ଏହି କର୍ମଚାରୀ ମାନଙ୍କୁ ସର୍ବନିମ୍ନ ଦରମା? କଣ ରାଜ୍ୟ ସରକାର ଶୁଣିବେ କି ଏହି କର୍ମଚାରୀ ମାନଙ୍କର ବିଭିନ୍ନ ଦାବି? ସେ ସବୁ ବିଷୟରେ ଜଣେଇବି ଆଜିର ଆମ ଏଇ ଭିଡିଓରେ। ତ ନମସ୍କାର, ମୁଁ ରାଜକିଶୋର, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ୱାଇଟି ଓଡିଆକୁ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାଇ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ ଆଇକନଟିକୁ କ୍ଲିକ୍ କରି ନିଅନ୍ତୁ, ରେଗୁଲାରଲି ଏଇଭଳି ଭାବରେ ଅପଡେଟ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ ଗାଁ ସାଥୀ କିମ୍ବା ଗ୍ରାମରକ୍ଷୀ ଭାଇ ଭଉଣୀ ମାନେ ଯଦି ଆଜିର ଆମର ଭିଡିଓଟିକୁ ଦେଖୁଛନ୍ତି, ଯଦି ଆପଣମାନଙ୍କ ପାଖରେ ଆଜିର ଇନଫର୍ମେସନଟି ପହଞ୍ଚୁଛି, ଦୟାକରି ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଭିଡିଓକୁ ଟିକେ ଅନ୍ୟମାନଙ୍କ ସହିତ ସେୟାର କରି ନିଅନ୍ତୁ, ଯାହାଫଳରେ କି ଅନ୍ୟ କର୍ମଚାରୀ ମାନଙ୍କ ପାଖରେ ମଧ୍ୟ ଆଜିର ଇନଫର୍ମେସନଟି ପହଞ୍ଚି ପାରିବ। ତା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାହିଁକି ନା ଗାଁ ସାଥୀ ଏବଂ ଗ୍ରାମରକ୍ଷୀ ମାନଙ୍କ ରିଲେଟେଡ ଯାହା କିଛି ବି ଅପଡେଟ ଆସିଥାଏ, ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ ହେଇଥାଏ। ତ ଆଜିର ଯୋଉ ଆଲୋଚନାଟି ଅଛି, ଆପଣମାନେ ସମସ୍ତେ ଜାଣିଥିବେ କି ମୁଁ ରିସେଣ୍ଟଲି ଗୋଟେ ଭିଡିଓଟି ଆଣିଥିଲି ଗାଁ ସାଥୀ ମେଟ୍ ମାନଙ୍କୁ ନେଇକି। ତ ସେ ଗାଁ ସାଥୀ ମେଟ୍ ଭାଇମାନଙ୍କୁ ମୁଁ ବିନମ୍ର ଅନୁରୋଧ କରୁଛି, ମତେ କ୍ଷମା କରିଦିଅନ୍ତୁ, କାହିଁକି ନା ମୁଁ ଗୋଟିଏ ଭୁଲ କହିଥିଲି। କଣ ନା ଆପଣମାନେ ଜାଣିଥିବେ, ମୁଁ ଆଜି ଉଭୟ ଭିଡିଓ କରୁଛି ଗାଁ ସାଥୀ ଗ୍ରାମରକ୍ଷୀ ମାନଙ୍କର। ଗ୍ରାମରକ୍ଷୀ ମାନଙ୍କର ଦରମା କଥା ମୁଁ ଗାଁ ସାଥୀ ମାନଙ୍କ ପାଇଁ କହିଦେଇଥିଲି, ଯୋଉଥିରେ କି ମୁଁ ₹1800 ପାଉଛନ୍ତି ବୋଲି ଗାଁ ସାଥୀ ମେଟ୍ ମାନଙ୍କ କଥା କହିଥିଲି। କିନ୍ତୁ ସେଇଟା ଆକ୍ଚୁଆଲି ତାଙ୍କୁ ₹1800 ମିଳୁନାହିଁ, ସେମାନେ ଆଦୌ ଦରମା ପାଉନାହାନ୍ତି ଗାଁ ସାଥୀ ମେଟ୍ ମାନେ। ବର୍ତ୍ତମାନ ପ୍ରଶ୍ନ ଉଠୁଛି କି ସରକାର ଗାଁ ସାଥୀ ମେଟ୍ ମାନଙ୍କୁ ଦରମା ଦେବେ କି? କାହିଁକି ନା ବର୍ତ୍ତମାନ ସମୟରେ ଆପଣମାନେ ଦେଖନ୍ତୁ, ସର୍ବନିମ୍ନ ଦରମା କଥା ଆମେ ଯଦି ଦେଖିବା, ସର୍ବନିମ୍ନ ମଜୁରୀ କଥା ଯଦି ଦେଖିବା, 462 ଦୈନିକ। ସେଇ ହିସାବରେ ଯଦି ଆମେ 26 ଦିନର ଦରମାକୁ ହିସାବ କରିବା, ଆଟଲିଷ୍ଟ ତାଙ୍କର ₹12,012 ହଉଛି। ତ ସେ ₹12,012 କୁ ସରକାର କଣ ବର୍ତ୍ତମାନ ଗାଁ ସାଥୀ ମେଟ୍ ମାନଙ୍କୁ ପ୍ରଦାନ କରିବେ କି? କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଗାଁ ସାଥୀ ମେଟ୍ ମାନେ ଗ୍ରାମାଞ୍ଚଳରେ ଅତି ସ୍ୱଳ୍ପ ଦରମାରେ ଖୁବ କମ ପାରିଶ୍ରମିକରେ କାମ କରୁଛନ୍ତି, ଅତ୍ୟନ୍ତ ଦୁଃଖ କଷ୍ଟରେ କାମ କରୁଛନ୍ତି। ଆପଣମାନେ ଦେଖିଥିବେ, ମୁଁ ବାରମ୍ବାର ଭିଡିଓରେ ମଧ୍ୟ କହିଛି, ଗାଁ ସାଥୀ ମେଟ୍ ମାନଙ୍କର ସାଲାରୀ ସର୍ବନିମ୍ନ ଦରମା ହବା ଦରକାର। ଗାଁ ସାଥୀ ମେଟ୍ ମାନେ ଯୋଉମାନେ ଦେଖୁଛନ୍ତି, ନିଜର ଯୋଉ ଦାବି ରହିଛି ତାକୁ ମଧ୍ୟ କମେଣ୍ଟରେ ଜଣାନ୍ତୁ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ସେ ପର୍ଯ୍ୟନ୍ତ ଭିଡିଓ ଆଣିବି ଯେପର୍ଯ୍ୟନ୍ତ ଆପଣଙ୍କର ଦାବି ପୂରଣ ନ ହେଇଛି। କାହିଁକିନା ବର୍ତ୍ତମାନ ସମୟରେ ଯୋଉ ସମୟ ଚାଲିଛି, ଏଥିରେ ଗାଁ ସାଥୀ ମେଟ୍ ମାନଙ୍କର ବର୍ତ୍ତମାନ ଦାବି ପୂରଣ ହେବା ଦରକାର। ଯେକୌଣସି ବି କର୍ମଚାରୀଟିଏ ହେଉନା କାହିଁକି, ତାକୁ ସର୍ବନିମ୍ନ ଦରମା ମିଳିବା ଦରକାର। ଗାଁ ସାଥୀ ମେଟ୍ ମାନେ ଯୋଉମାନେ ଗ୍ରାସରୁଟ ଲେବୁଲରେ, ଗ୍ରାମ ପଞ୍ଚାୟତ ଲେବୁଲରେ, ବ୍ଲକ ଲେବୁଲରେ ବହୁତ ଭଲ କାମ କରନ୍ତି, ସେମାନଙ୍କର ନିବେଦନ ଥିଲା, ବାରମ୍ବାର ସେମାନେ କହୁଥିଲେ ଭିଡିଓ ଆଣିବାକୁ। ଆଜିର ଭିଡିଓଟି ମୁଁ ଏଇଥିପାଇଁ କରିଛି ସରକାରଙ୍କ ପାଖରେ ପହଞ୍ଚି ପାରୁ ବୋଲି। ଆପଣମାନେ ଯେତେ ଭିଡିଓଟିକୁ ସେୟାର କରିବେ, ତାହା ସରକାରଙ୍କ ପାଖରେ ପହଞ୍ଚି ପାରିବ। ଏଇ ଯୋଉ ମେଟ୍ ମାନଙ୍କର ଦାବି ରହିଛି, ଏହା ନିହାତି ଭାବେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପୂରଣ କରିବେ। କାହିଁକିନା ଆପଣମାନେ ଦେଖନ୍ତୁ, ବିଜେପି ସରକାର ଶାସନକୁ ଆସିବା ପୂର୍ବରୁ ଗାଁ ସାଥୀ ମେଟ୍ ମାନଙ୍କ କଥା ନିଜେ ମୁଖ୍ୟମନ୍ତ୍ରୀ ବିଧାନସଭା ଭିତରେ କହିଥିଲେ। କିନ୍ତୁ ବର୍ତ୍ତମାନ ଶାସକ ଦଳକୁ ଆସିବା ପରେ ସେ ବର୍ତ୍ତମାନ ସବୁ କିଛି ଭୁଲି ସାରିଛନ୍ତି। ହୁଏତ ଆଗାମୀ ସମୟ ମାନଙ୍କରେ ସରକାର ଏଇ କର୍ମଚାରୀଙ୍କ ପ୍ରତି ଧ୍ୟାନ ଦେଇପାରନ୍ତି। ସେଥିପାଇଁ ଆମର ପ୍ରୟାସ ଜାରି ରହିଛି। ମୁଁ ପ୍ରୟାସ ମାଧ୍ୟମରେ ମୁଁ ରେଗୁଲାରଲି ଭିଡିଓ ଆଣୁଛି, ଗାଁ ସାଥୀ ମେଟ୍ ମାନଙ୍କ ରିଲେଟେଡ କହୁଛି। ଆପଣଙ୍କ ସପୋର୍ଟ ଦରକାର। ସପୋର୍ଟ କଣ? ସପୋର୍ଟ କିଛି ନାହିଁ, କେବଳ ଭିଡିଓକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ କି ଅନ୍ୟମାନଙ୍କ ପାଖରେ ମଧ୍ୟ ଇନଫର୍ମେସନଟି ପହଞ୍ଚି ପାରିବ। ତାପରେ ଯଦି ଆମେ ଦେଖିବା, ଗାଁ ସାଥୀ ମେଟ୍ ପରେ ଆମେ ଯଦି ଦେଖିବା ଗ୍ରାମରକ୍ଷୀ, ସେଇଭଳି ଭାବରେ ଗ୍ରାମରକ୍ଷୀ ବା ଗ୍ରାମରକ୍ଷୀ ପୋଲିସ ଯୋଉମାନେ ଅଛନ୍ତି, ତାଙ୍କ କଥା ଯଦି ଆମେ ନଜରକୁ ନବା, ସେମାନେ ମଧ୍ୟ କହୁଥିଲେ କି ଆମକୁ ₹1800 କୁଆଡେ ତାଙ୍କର ଦରମା ହଉଛି। ତ ଏଇ ₹1800 ଦରମାରେ ଗୋଟେ ପରିବାର କେମିତି ଚଳିବ, ଆପଣମାନେ ଚିନ୍ତା କରନ୍ତୁ। ବର୍ତ୍ତମାନ ମହଙ୍ଗାଇ ଯୁଗରେ ସରକାର ନିଜେ ଜାଣିଛନ୍ତି। ବର୍ତ୍ତମାନ ସରକାର ତ ତାଙ୍କ ମାନଙ୍କ ନିଜର ଦରମା 3 ଲକ୍ଷ ପାଖାପାଖି କଲେ ବିଧାନସଭାରେ, ଆପଣମାନେ ଜାଣିଥିବେ, ଆପ୍ରୁଭ ହେଲା। ବିଧାୟକ ମାନଙ୍କର ବର୍ତ୍ତମାନ 3 ଲକ୍ଷ ଆଲାଉନ୍ସେସ୍ ରହିଛି, ତ 3 ଲକ୍ଷ ସେମାନେ ପାଇବେ। କିନ୍ତୁ ଏଇ ଯୋଉ କହିବାକୁ ଗଲେ କମ ପାରିଶ୍ରମିକରେ କାମ କରୁଛନ୍ତି, ପାରିଶ୍ରମିକ ତ ୟାକୁ କୁହାଯିବ ନାହିଁ, କାହିଁକିନା ଦେଖନ୍ତୁ, ଗାଁ ସାଥୀ ମ୍ୟାଡାମ ମାନେ କିଛି ବି ପାଉନାହାନ୍ତି ପାରିଶ୍ରମିକ, ଏବଂ ଗ୍ରାମରକ୍ଷୀ ମାନେ ଯୋଉ ₹1800 ପାଉଛନ୍ତି, ତାହା ସମୁଦ୍ରକୁ ଶଙ୍ଖେ। ତେଣୁ ସରକାରଙ୍କୁ ଅନୁରୋଧ, ଯଥାଶୀଘ୍ର ଏଇ ଯୋଉ କର୍ମଚାରୀ ମାନେ ରହିଛନ୍ତି, ୟାଙ୍କୁ ଅନସ୍କିଲ୍ଡ କ୍ୟାଟାଗୋରୀରେ ଆଟଲିଷ୍ଟ ₹462, ଶ୍ରମ ବିଭାଗର ଯୋଉ ଗାଇଡଲାଇନ ଅନୁସାରେ ₹462 ପ୍ରଦାନ କରାଯାଉ। ବାକି ରହିଲା ନଜର ସରକାର କେବେ ଏ କର୍ମଚାରୀ ମାନଙ୍କୁ ₹462 ପ୍ରଦାନ କରୁଛନ୍ତି, ଆପଣମାନେ ମଧ୍ୟ ଭିଡିଓ ମାଧ୍ୟମରେ ଜଣାନ୍ତୁ। କାହିଁକି ନା ବର୍ତ୍ତମାନ ସମୟରେ ଦେଖନ୍ତୁ, ଏଇ ଯୋଉ ଖାସ କରି କର୍ମଚାରୀ ମାନଙ୍କ ପାଇଁ ଆପଣମାନେ ଦେଖିଥିବେ, ଶ୍ରମିକଙ୍କ ପାଇଁ ସର୍ବନିମ୍ନ ମଜୁରୀ ଧାର୍ଯ୍ୟ କରାଯାଇଛି, ଯୋଉଥିରେ ଆମେ ଯଦି ଦେଖିବା ଅଣକୁଶଳୀ କ୍ୟାଟାଗୋରୀରେ ଯୋଉମାନେ ଆସୁଛନ୍ତି, ଅଣକୁଶଳୀ କ୍ୟାଟାଗୋରୀରେ ସେମାନଙ୍କୁ ₹462, ଅର୍ଦ୍ଧକୁଶଳୀ କ୍ୟାଟାଗୋରୀରେ ଯୋଉମାନେ ଆସୁଛନ୍ତି ₹512, କୁଶଳୀ କ୍ୟାଟାଗୋରୀରେ ₹562 ଏବଂ ଉଚ୍ଚ କୁଶଳୀ ହାଇ ସ୍କିଲ୍ କ୍ୟାଟାଗୋରୀରେ ଯୋଉମାନେ ଅଛନ୍ତି ସେମାନଙ୍କୁ ₹612 ପ୍ରଦାନ କରାଯାଉଛି। ଏବଂ ଯଦି ଦେଖିବା ଅନସ୍କିଲ୍ଡ କଥା, ଅନସ୍କିଲ୍ଡ ମାନଙ୍କୁ ₹562 ପ୍ରଦାନ କରାଯାଉଛି। ସେଇ ହାରରେ ଦରମା ପ୍ରଦାନ କରିବା ପାଇଁ ନିବେଦନ କରାଯାଉଛି। ମୁଁ ମଧ୍ୟ କରୁଛି, ସେ କର୍ମଚାରୀ ମାନେ ମଧ୍ୟ କରୁଛନ୍ତି। ସେ ହାରରେ ବି ଯଦି ଦରମା ଦିଆଯିବ, ଆଟଲିଷ୍ଟ ସର୍ବନିମ୍ନ ଦରମା 12,000 ସମଥିଙ୍ଗ ହେବ। ସେଥିରୁ PF ESI ଡିଡକ୍ଟ ହେଲା ପରେ ₹10,000 ପାଖାପାଖି ସେମାନେ ପାଇବେ, ଯୋଉଟା କି ନିହାତି ଭାବେ ନ୍ୟାୟସଙ୍ଗତ ହେବ।
ତେଣୁ ମୁଁ ବାରମ୍ବାର ନିବେଦନ କରୁଛି, ଆଗକୁ ମଧ୍ୟ ବାରମ୍ବାର ଭିଡିଓ ଆଣିବି, ଆପଣଙ୍କର ସପୋର୍ଟ ଦରକାର। ସପୋର୍ଟ କଲେ ହିଁ ମୁଁ ଭିଡିଓ ଆଣିବି। ପୂର୍ବ ଭିଡିଓରେ ମତେ ବହୁତ ସାରା ସପୋର୍ଟ ମିଳିଥିଲା, ଗାଁ ସାଥି ମେଟ୍ ମାନେ କରିଥିଲେ, ଗ୍ରାମରକ୍ଷୀ ମାନେ କରିଥିଲେ, ସେଇଥିପାଇଁ ମୁଁ ଏଇ ଭିଡିଓଟିକୁ ଆଣିଲି। ଏଇଭଳି ଭାବରେ ମୁଁ ବାରମ୍ବାର ସରକାରଙ୍କୁ ଆପଣଙ୍କର ଅସୁବିଧା ବିଷୟରେ ଜଣାଇବାକୁ ଚେଷ୍ଟା କରିବି ଏହି ପ୍ଲାଟଫର୍ମ ମାଧ୍ୟମରେ। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏଁ ରହୁଛି। ଜୟ ଜଗନ୍ନାଥ।